ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ
ହେ ଦିଶେ
ଦାଣ୍ଡରେ ମୈତ୍ର ଛଳେ ଆପଣ ତାଣ୍ଡ କରେ ନେଲ ବାଳିର ପ୍ରାଣ ହେ, ତାଣ୍ଡବ ନୃତ୍ୟକାରୀଙ୍କି ହେ,
ଗୁଣ ଆଣ ହେ ହେ ନୃତ୍ୟକାରୀ କି
ତାଣ୍ଡବ ଭଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା ଲଗାଇ ଦେଇ ଭେଳିକି।
କି ହେ ଲଗାଇ ଦେଇ ଭେଳିକି।
ଡାକୁଛନ୍ତି, ହେ ପତିତ ପାବନ, ଏତିକି ବେଳେ ଆମକୁ ଟିକେ ଉଦ୍ଧାର କର।
ହଁ, ବ୍ରାହ୍ମଣ ମାନେ ଜେଲ ଘରେ ରହି ଭାଇନା ଡାକୁଛନ୍ତି, ହାତ କଡ଼ି ପଡ଼ିଯାଇଛି।
ଭଗବାନଙ୍କୁ ଡାକୁଛନ୍ତି।
ହଁ
ହେଲେ ଏମିତି ଡାକୁଥିବା ସମୟରେ ସେତେବେଳକୁ କ'ଣ ହେଇଛି ବୁଝିଲ ନା?
ହଁ, କ'ଣ ହଉଛି ଭାଇନା?
ଜୟସେନ କହିଲେ, ମନ୍ତ୍ରୀ, ଲକ୍ଷେ ବ୍ରାହ୍ମଣ କହିଲେ,
ହଁ, ତାଙ୍କ କଥା ଯଦି ସତ ହେଇଯିବ
ତାହେଲେ ପ୍ରକୃତରେ ମାନେ 16 ବର୍ଷ।
ମୋର ଇଜ୍ଜତ ପଳେଇବ, ମୁଁ ଏଡ଼େ ବଡ଼ ରାଜା।
ହଁ, ଏଣୁକରି ଏ ବ୍ରାହ୍ମଣମାନଙ୍କ କଥା ସତ ହେଉଛି କି ମିଛ ହେଉଛି, ଗୋଟେ କାମ କର।
ହଁ ହଁ, ଆମେ ଗୋଟେ ସତର୍କ କାମ କରିବା।
ସତର୍କ କାମ କ'ଣ?
ହଁ ନା, ଆମେ ଗୋଟିଏ
ମେଢ଼ ତିଆରି କରିବ,
ସେ ମେଢ଼ରେ,
ସେଥିମଧ୍ୟରେ ବଗିଚା ରହିବ, ସେଥିରେ ପୁଷ୍କରିଣୀ ରହିବ,
ହଁ, ତମ ଭିତରେ ସ୍କୁଲ ରହିବ, ତମ ଭିତରେ ସିନେମା ହଲ, ତମ ଭିତରେ ପାର୍କ ଫାର୍କ ସବୁ କରିଦେବା।
ସିନେମା ହଲ୍ ମଧ୍ୟ ତା ମଧ୍ୟରେ ରଖିକିରି
ରଖି ରାଜାଙ୍କର ଝିଅ ସିନେମା ମିନିମା ଯିବେ ଯଦି।
ବିଶ୍ୱକର୍ମା ମାନଙ୍କୁ ସୁମରଣା କଲେ।
ହଁ
ସୁନ୍ଦର ମେଢ଼ଟିଏ କରିଦେଲେ।
ହଁ, ଧନରତ୍ନ ପାଇ ବିଶ୍ୱକର୍ମା ମାନେ ସ୍ୱର୍ଗକୁ ଚାଲିଗଲେ।
ସେତେବେଳେ ସେ ଝିଅକୁ ନେଇ ସେଠାରେ ରଖିଲେ। ରାଜା ଅନେକ ଦାସୀ ପୋଇଲି ପରିବାକି ଜଗେଇଲେ,
ହୁଁ, ଦାସୀମାନେ କହିଲେ, ରେ ଦାସୀମାନେ, ହଁ ହୁଁ,
ଦେଖ, ସତର୍କ ସହିତ ମୋ ଝିଅକୁ 16 ବର୍ଷ ପର୍ଯ୍ୟନ୍ତ ତୁମେ ଚଳେଇବ,
ଯଦି 16 ବର୍ଷ ଝିଅଟାକୁ ମୋର ଆକଟ କରିଦେବ
ତୁମକୁ ବହୁତ ଧନରତ୍ନ ଦେବି ବୋଲି।
ପୁରସ୍କାର ଦେବି ବୋଲି କହୁଛନ୍ତି।
ହଁ, ଏଣେ ସେତେବେଳେ ଝିଅକୁ ସେତେବେଳେ ଦାସୀମାନେ ଲାଳନା ପାଳନା କରି ଦିନ ବଢ଼ଉଛନ୍ତି।
ହଁ ହଁ, ବଢ଼ଉଛନ୍ତି। ହଁ, ରାଜାଙ୍କର ଝିଅ ଦିନକୁ ଦିନ ବଢୁଛି ଆଉ
ଝିଅ ମଧ୍ୟ କାଛରେ ଇଛଇ କରେ ଧୂଳି ଗାତ୍ର ମନ।
ତୁଚ୍ଛ କ୍ଷଣକରେ। ଭାଇନା ବୋଇଲେ କ'ଣ
କେତେବେଳେ ଏ ଯେଉଁ ଛୋଟିଆ କାଛ ପିଲାମାନେ ପିନ୍ଧନ୍ତି, ତାକୁ କେତେବେଳେ ପିନ୍ଧେ,
ପିନ୍ଧନ୍ତି ଛୋଟ ପ୍ୟାଣ୍ଟ, କେତେବେଳେ ଫୋପାଡ଼ି ଦିଏ।
ବାହାର କରି ଧୂଳିରେ ଗଡ଼ିଯାଏ।
ହଁ ହଁ, ତା କଲରଟା କେମିତି ଆସେ?
ଧୂଳିରେ ଗଡ଼ିଗଲେ ଯେମିତି କେତକୀ ଫୁଲର ପାଖୁଡ଼ା ଦେହରେ, କେଶର ଦେହରେ ଏଇ ଯେଉଁ ଧୂଳି ପଡ଼ିଲେ ଯେମିତି ଦେଖାଯାଏ, ସେ ଝିଅଟି ଦେହରେ ଧୂଳି ପଡ଼ି ସେମିତି ସୌନ୍ଦର୍ଯ୍ୟ ଦେଖାଯାଏ।
ହଁ, ହୁଁ ହୁଁ, ଦେଖାଯାଉଛି।
ହଁ, ଦାସୀମାନେ ଭାବନା କରୁଛନ୍ତି ଶଙ୍କର।
ହଁ, ଶଙ୍କର ଅର୍ଥ ମହାଦେବ।
ହଁ, ଯେତେବେଳେ ଏ ଝିଅଟିକି ଯେତେବେଳେ ଏତିକି 2 ବର୍ଷ ସମୟରୁ ଏତେ ସୁନ୍ଦର ହୋଇଛି,
ହଁ, ଆକୁ ଯେତେବେଳେ 5 ବର୍ଷ ହବ ଆକୁ କେମିତି ସୁନ୍ଦର ନ ଦିଶିବ?
ଭାବନା କଲେ ଆକୁ ଯେତେବେଳେ 16 ବର୍ଷ ହବ ଇଏ କେମିତି ସୁନ୍ଦର ଦେଖା ନ ଯିବ, ଇଏ କେମିତି ସୁନ୍ଦର ନ ଦେଖାଯିବ।
ହଁ, ଆକୁ ଯେତେବେଳେ 20 ବର୍ଷ ହବ, ଆକୁ ଯେତେବେଳେ 70 ବର୍ଷ ହବ, କ'ଣ
ହେ ଚଣ୍ଡାଳ, 70 ବର୍ଷ ହେଲେ କ'ଣ ସୁନ୍ଦର ଦେଖାଯିବ?
ହେଲାନି ଭାଇନା? ଦାନ୍ତ ଆଗ ତଳ ପଡ଼ିଯାଇଥିବ ଠେଙ୍ଗାଟି ଧରିକିରି।
ଶୁଣେ ଶୁଣେ, ଏ ସମୟରେ ସେତେବେଳେ ଭାବନା କଲେ କି ସୁନ୍ଦର ଦେଖାଯାଉଛି, କବି ଏମିତି ଭାବିଲେ।
ହଁ, ହୁଁ
ହେଲେ ଏମିତି ଭାବୁଥିବା ସମୟରେ ଝିଅଟିକି ସେତେବେଳେ କ'ଣ ହେଲା, 4 ବର୍ଷ 4 ମାସ 4 ଦିନ ହେଲା।
ହୁଁ, ହଁ, ରାଜା କହିଲେ, ରେ ହେ ମନ୍ତ୍ରୀ, ହଁ, ବିଦ୍ୟା ଅନୁକୂଳ କରିବା।
ହଁ, ଝିଅକୁ
ହଁ, ହୁଁ, ବିଦ୍ୟା ଅନୁକୂଳ କରିଦେଲେ।
ଭାଇ, ଯେତେବେଳେ ଝିଅଟି 5 ବର୍ଷରେ ଝିଅଟି ବିଦ୍ୟା ପଢ଼ିଲା, କ୍ରମେ କ୍ରମେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଚନ୍ଦ୍ରକଳା ବିଦ୍ୟା ପଢ଼ିବା ପାଇଁ ଲାଗିଲା।
ହୁଁ, ଲାଗିଛନ୍ତି ରାଜାଙ୍କର ଝିଅ।
ଏଣେ ବନ୍ଦିଶାଳେ ଥାଇ ପୁଣି ଲକ୍ଷେକ ବ୍ରାହ୍ମଣ
ହରି ରାମ ହେ
ଭାଗ୍ୟରଥୀ ପଣ୍ଡାକୁ ଯେ ବୋଲନ୍ତି ବଚନ,
ଜୟ ରାମ ହେ
କେଉଁ ଦିନ 16 ବରଷ ହୋଇବ ସମ୍ପୂର୍ଣ୍ଣ,
ହରି ରାମ ହେ
ଦୋଚାରି ହୋଇବ ତାର ଦୋହି ତାର ତନ।
ହରି ରାମ ହେ
ଭାଗ୍ୟରଥୀ ପଣ୍ଡା ପୁଣି ଖଡ଼ିକୁ ଧରିଲେ,
ଜୟ ରାମ ହେ
ବ୍ରାହ୍ମଣ ମାନଙ୍କୁ ପୁଣି ସାନ୍ତ୍ୱନା ସେ ଦେଲେ।
ଭଜ ରାମ ହେ
10 ବରଷ ପୁଣି ହେଲାଣି ଯେ ସମ୍ପୂର୍ଣ୍ଣ,
ହରି ରାମ ହେ।
କହିଲେ ଆଉ ମାତ୍ର ରହିଯାଅ, ତାହେଲେ ଆମେ ବହୁତ ଧନରତ୍ନ ପାଇ ବିଦାୟ ପାଏ।
6ଟି ବର୍ଷ ଆନନ୍ଦରେ ଯିବା
କିଏ ଭାବୁଛେ ଗଲେ କ'ଣ ହବ, କିଏ ଭାବୁ
ପାଇବେ। ହଁ, ମୋର ଝିଅଟି ଶାଶୁଘର ଯିବାକୁ ଥିଲା, କୁଆଡ଼େ ପଳେଇଥିବଣି
ହଇରେ ଚଣ୍ଡାଳ କୁଆଡ଼େ ପଳେଇଥିବଣି ବୋଲି ଭାବିଲେ।
ଭାବିବେନି ଭାଇନା।
ଏମିତି ଭାବୁଥିବା ସମୟରେ ହେଲେ ଦେଖୁ ଦେଖୁ ଝିଅ ଟିକେ 8-9 ବର୍ଷ ହେଲା।
ହଁ ହଁ,
ଏ ସମୟରେ ଏମିତି ଝିଅ ଦିନ ପରେ ଦିନ ବଢ଼ି ବଢ଼ି ଯାଉଛି, ଦେଖୁ ଦେଖୁ 12 ବର୍ଷ ହେଲା।
ଯାଉଛି। ଯେତେବେଳେ ରାଜାଙ୍କର ଝିଅକୁ 12 ବର୍ଷ ହୋଇଯାଇଛି,
ହଁ, ଶୁଣ ରସିକେ ନବ ଯୌବନୀ ହୋଇବନି ତା ମଣ୍ଡିଲା,
ଅବନୀ
ତେଣୁ ଉପମା ଗଣେ ନିରନ୍ତରେ କି କରିବା ଭାଳି ହୋଇ ବିଚାର।
ହୋଇ ବିଚାରେ।
ଯେତେବେଳେ ଝିଅକୁ 12 ବର୍ଷ ହେଲା, 12 ବରଷ ଯୋଉ ହୋଇଲା ସମ୍ପୂର୍ଣ୍ଣ,
ହରି ରାମ ହେ,
ପ୍ରଥମରେ କନ୍ୟା କଲା ରଜ ଦର୍ଶନ।
ହରି ରାମ ହେ,
ମାଘ ମାସ ଶୁକ୍ଳ ପକ୍ଷ ସପତମୀ ଦିନ,
ହରି ରାମ ହେ,
ଏହି କଥା ଦାସୀ ମାନେ ଜାଣି ଯେ ପାରିଲେ।
ସହି ଗଣ ସେ
ଚନ୍ଦ୍ରକାନ୍ତି ରାଣୀଙ୍କର ଆଗରେ କହିଲେ।
ଦାସୀ ଗଣ ସେ।
ରାଣୀ ଯେତେବେଳେ କଥା ଶୁଣିଲେ,
ରାଣୀ ଭାବିଲେ ଯେ
ଝିଅଟି ଜନ୍ମ ହେବା କାଳେ
ଗୋଟିଏ ଦୋଷ ଥିଲା
ଯେ 16 ବର୍ଷରେ ଝିଅଟା ଦୋଚାରୁଣୀ ହେବ,
ହେଇଯିବ ବୋଲି।
ହେଲେ ପୁଣି ଯେତେବେଳେ ଝିଅଟି ପ୍ରଥମ ଦର୍ଶନ ବୁଝିବାକୁ ପଡ଼ିବ ପ୍ରକୃତରେ ଝିଅର କ'ଣ ଭଲ ନା କି ଖରାପ।
ହଁ ହଁ,
ପଣ୍ଡିତ ବ୍ରାହ୍ମଣଙ୍କୁ ଡାକି ଆଣ ବୋଲି କହିଲେ।
ଯେ ଭାଇନା, ସେ ରାଜ୍ୟରେ ଆଉ ବ୍ରାହ୍ମଣ ଅଛନ୍ତି କି?
ଓ,
12 ବର୍ଷ ହେଲା ଛାଞ୍ଚ ପଡ଼ିନି ସେ ରାଜ୍ୟରେ
12 ବର୍ଷ ହେଲା ବ୍ରାହ୍ମଣ ନାହାନ୍ତି, ଯିଏ ଥିଲେ ମଧ୍ୟ ଜୟସେନ ନାମ ଶୁଣି ଆସିବା ପାଇଁ ରାଜି ହେଲେନି।
ନା। କାହିଁକି ଭାଇନା, ରାଜ୍ୟରେ ଚହଳ ପଡ଼ିଛି।
ସତ କଥା କହିବାରୁ ରାଜା ଜୟସେନ ହଜାରେ ବ୍ରାହ୍ମଣଙ୍କୁ ବନ୍ଦୀ କରି ରଖିଛି,
ଆଉ ଭାଇନା ବ୍ରାହ୍ମଣ ମାନେ କହିଲେ ଯଦି ଆମେ ଯଦି ସାଜିବା ଆଉଥରେ ତାଙ୍କ ସାଥିରେ ଯୋଡ଼ି ହେଇକି ରହିବା, ଯିବାନି।
ଆମେ ବି ବନ୍ଦୀ ଆଉ କାହିଁ ଯିବା? ଗଲେନି।
ହଁ,
ରାଜା ଅନ୍ୟ ରାଜ୍ୟରୁ ପଠେଇ 2 ଜଣ ବ୍ରାହ୍ମଣଙ୍କୁ ଡାକି ଆଣିଲେ।
କହିଲେ ହଇ ହେ, ଅନ୍ୟ ରାଜ୍ୟରୁ ଯ ହେ ବ୍ରାହ୍ମଣ ଦିଟା ଆଣ, ଆମ ଝିଅକୁ କ'ଣ ବୁଝିବାନି କିଏ ଭଲ ମନ୍ଦ।
ହଁ, ସେତେବେଳେ ଅନ୍ୟ ରାଜ୍ୟରୁ ଯେତେବେଳେ ବ୍ରାହ୍ମଣ ଡାକିବା ପାଇଁ ଗଲେ, ସେ ବ୍ରାହ୍ମଣମାନେ ଭାବନା କଲେ,
ମନ୍ତ୍ରୀ ଆଗରେ ଆସୁଛନ୍ତି, ବ୍ରାହ୍ମଣ ଦିଟା ପଛରେ ଆସୁଛନ୍ତି।
ଗଲା ବେଳକୁ ଜଣେ ଜଣଙ୍କୁ କହୁଛି, ସତ କଥା କହିବାରୁ ରେ ଲକ୍ଷେକ ବ୍ରାହ୍ମଣ ବନ୍ଦୀ କରି ରଖିଛି ପୁଣି
କହୁଛି ଭାଇରେ ମହଣ ରାଜା ଜୟସେନ
ଆମ୍ଭେ ଯଦି ପୁଣି ସେଠାରେ ସତ କଥା କହି ସେ ବ୍ରାହ୍ମଣଙ୍କ ସଙ୍ଗରେ ଆମ୍ଭେ ଯୋଡ଼ି,
କହିବା ଯୋଡ଼ି ହୋଇଯିବା
ଏଣେ ତେଣେ କହିଣ ରାଜାଙ୍କୁ ଠକି ଦେବ, ମିଛରେ ରାଜା ଠାରୁ ଯେ ଧନ।
ଦେବା ଧନ ବୋହି ନେବା।
କହିଲେ ଯଦି ସତ କଥା କହିବା, ସେ ବ୍ରାହ୍ମଣମାନେ ଯେମିତି ବନ୍ଧନରେ ପଡ଼ିଛନ୍ତି ଆମେ ମଧ୍ୟ ସେମିତି ବନ୍ଧନରେ ପଡ଼ିବା।
ହଁ, ହଏ ଆମେ ରାଜାକୁ ଯୋଡ଼ା ହେଲେ ଧନ ଧରି ଗଲେ ଗଲା, ରାଜାର ଝିଅ କୁଆଡ଼େ ଯାଉଛୁ ଯାଉ ହେ, ଆମର କ'ଣ ଯାଇ ଆସେ।
କାହିଁ ହଇରେ ଅଯୋଗ୍ୟ ଏମିତି କହୁଥିଲେ ହେଲା।
ହେଲାନି ଭାଇନା, ବ୍ରାହ୍ମଣ ମାନେ ଅଧିକ ହେଲେ କାହିଁକି ନା ସତ କଥା କହିବାରୁ ସିନା ହଇରାଣ ହଉଛନ୍ତି।
ରାଜା ଅନ୍ଧ ପାଣି ଅନ୍ଧ, ସେ କି ଜାଣେ ଭଲ।
ଭଲ ମନ୍ଦ।
ଏଣୁକରି ଆମେ ଯଦି ସତ କଥାଟି କହିବା ଆମେ ମଧ୍ୟ ଯୋଡ଼ି ହେଇଯିବା।
ହଁ,
ଏଣୁକରି ସତ କଥା କହିବା କ'ଣ ଦରକାର?
କ'ଣ ଦରକାର?
ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ।
ହଁ
ରାଜା ଜୟସେନ ସେତେବେଳେ କହିଲେ, ଶୁଣିଲ, ମିଛ କଥା କହିବାରୁ ମୁଁ ଅନେକ ବ୍ରାହ୍ମଣ,
ହଁ, ହଜାରେ ବ୍ରାହ୍ମଣଙ୍କୁ ଜେଲ କରି ରଖିଛି,
ଆଉ ତମେ ଯଦି ମିଛ କଥା କହିବ
ତମକୁ ଆଉ ବନ୍ଦୀ କରାହବନି।
ଶୁଣି ଦେଇଦି।
ସାଥୀ ଜାତି।
ହଁ, କହିଲେ ନା ମଣିମା, ଆମେ ସତ କଥା କହିବୁ।
ହଁ ହଁ,
ଶୁଣି ବ୍ରାହ୍ମଣ ଆନନ୍ଦିତ ହେଲେ, ପାଞ୍ଜି ବିଡ଼ାକୁ ଫିଟାଇ ଦେଖିଲେ, ଅଣ୍ଟାରୁ ପୁଣି ଖଡ଼ିକି କାଢ଼ି ରାଜାଙ୍କୁ ଚାହିଁ ଏପରି କହି, ସାବଧାନେ ଶୁଣ ରାଜା ରାଜେ, ମାଘ ମାସ ଶୁକ୍ଳ ପକ୍ଷ ପୁଣି ଯା, ସପ୍ତମୀ ତିଥିରେ ଝିଅ ବହନ, ପ୍ରଥମରେ କଲା ରଜଦର, ଅହ୍ୟ ସୁଲକ୍ଷଣୀ ଧନବତୀ ପୁତ୍ରବତୀ ହୋଇଯିବଟି ଯା, କିଛି ଅବିଗୁଣ ନାହିଁ ଯା।
ହେଲେ ଦେଖିଲେ, କାଢ଼ିଲେ, କହିଲେ ରାଜେଶ୍ୱର ଜାଣ ବହନ ରଜ ଦର୍ଶନ ଦହିତା ରତନ ହୋଇଯିବଟି ଜାଣ ନାଇଁ ରାଜନ।
କହିଲେ ହେ ରାଜା,
ଏମିତି ଝିଅର ନାଁ ସବୁ ଭଲ ଆସୁଛି ଯେ
କୌଣସି କଥାରେ ଖରାପ ନାହିଁ।
ଖରାପ ନାହିଁ।
ହେଲେ ସେତେବେଳେ ପଣ୍ଡିତ ବ୍ରାହ୍ମଣଗଣ ଧନରତ୍ନ ପାଇ ଆନନ୍ଦରେ ଚାଲିଲେ।
ଚାଲିଗଲେ,
ଝିଅଟିର ବି 7 ଦିନ ମଙ୍ଗଳ କୃତ୍ୟ ଚାଲିଗଲା।
ଚାଲିଗଲା।
ରାଜା ଦାସୀମାନଙ୍କୁ କହିଲେ, ସଖୀରେ,
ହଁ, ଆଉ ଗୋଟେ 4 ବର୍ଷ ମୋ ଝିଅକୁ ଜାଗତରେ ଚଳେଇ ଦିଅ, ତମକୁ ପୁରସ୍କାରଟା ଦିଆହବ ଆଉ।
ହଁ ହଇରେ ଅଯୋଗ୍ୟ, ଏମିତି କହୁଥିଲେ କିରେ?
ହଁ,
ହେଲେ ଏମିତି ସେ ଝିଅକୁ ଧରିକିରି ମାନେ ଚଳୁଛନ୍ତି।
ହଁ,
ଦିନ ପରେ ଦିନ, ମାସ ପରେ ମାସ ଝିଅ ଏମିତି ବଢ଼ୁଥାଏ। ହେଲେ ଏଣେ ତ ଲକ୍ଷେ ବ୍ରାହ୍ମଣ ବନ୍ଧନରେ ପଡ଼ିଛନ୍ତି, ହେଲେ ଝିଅ ତ ଅଛି।
ଏଣେ ତ ଇଏ ଯୁବା ଝିଅ।
ଦେଖୁ ଦେଖୁ ଝିଅକୁ 15 ବର୍ଷ 16 ବର୍ଷ ପୂର୍ଣ୍ଣ ହୋଇଛି।
ହଁ,
ଦିନେ ସେ ଦାସୀମାନଙ୍କୁ କହୁଛନ୍ତି, ସଖୀ, ଆମର ବନସ୍ତ ମଧ୍ୟକୁ ଟିକେ ଚାଲ ଯିବା ବୁଲିକି ଆସ।
ଭ୍ରମଣ କରିବା ପାଇଁ।
ହଁ, ସେତେବେଳେ କ'ଣ କଲେ, ବନସ୍ତ ମଧ୍ୟକୁ ଭ୍ରମଣ କରିବା ପାଇଁ ବାହାରିଲେ।
ହଁ, ବାହାରିଲେ।
ଯେତେବେଳେ ବନ ଭ୍ରମଣକୁ ବାହାରିଲେ, ହେଲେ ବାପରେ ଆମର ଗଙ୍ଗାଧର ମେହର କବି କୀଚକ ବଧରେ ଗୋଟେ ପଦ ଲେଖିଲେ, ଭବନ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ, ସେ ମଣ୍ଡିଲେ ଦାଣ୍ଡ, ତୃଣୀରୁ କି କଲା ବାହାର ମାର,
କେମିତି? ମଣ୍ଡିଲେ ଦାଣ୍ଡ ଦାଣ୍ଡ ମାର ଅମିତ କାଣ୍ଡ
ଜମ୍ବୁନ ଦହାର ମଧ୍ୟରେ
ହୀରା ପଦକ ପରି ପରି
ହୀରା ପଦକ ଦିଶୁଥିଲେ ଦାସୀ ଗଣରେ ଚନ୍ଦ୍ର।
ଚନ୍ଦ୍ରକଳା ସୁନ୍ଦରୀ।
ଯେତେବେଳେ ଚନ୍ଦ୍ରକଳା ଯାଉଛନ୍ତି,
ଏମିତି ସୁନ୍ଦର ଦେଖାଯାଉଛି ବୋଲି କହୁଛନ୍ତି।
ଆମର ଗଙ୍ଗାଧର ମେହର କବି କୀଚକ ବଧରେ ଲେଖିଲେ, ଜମ୍ବୁନଦ ହାର ମାନେ ସୁନା ହାର,
ହଁ, ସୁନା ହାର ମଧ୍ୟରେ
ଯେପରି ହୀରା ପଦକ ଝଟକୁ ଥାଏ।
ସେ ଦାସୀ ପିଲାମାନଙ୍କ ମଧ୍ୟରେ ସେ ରାଜାଙ୍କର ଝିଅ ଚନ୍ଦ୍ରକଳା ଯୌବନ ସମୟ ତ ଝଟକୁଛି,
ହଁ ହଁ, ମତ ହସ୍ତି ପରି ଯାଉଛନ୍ତି।
କାହାକୁ ମାନୁନି।
ହେଲ କେଡ଼େ ସୁନ୍ଦରରେ ରାଜା ଝିଅ, ରାଜା ଝିଅଟିଏ ବଡ଼ ସୁନ୍ଦର ହୋଇଛି,
ହଁ ହଁ, ଏଇଟା ତ ତମ ବଡ଼ ସ୍ୱର୍ଗକୁ ଗଲା ବି ଲାଗୁଥିବ, ବଡ଼ ବଡ଼ କଥା ବି ଲାଗୁଥିବ। ଯୌବନ ସମୟରେ ମର୍କଟ ଶୋଭାବର୍ଣ୍ଣ।
ମର୍କଟି ସୁନ୍ଦର।
ହଁ ହଁ, କଣ?
ଶୁଣେ ଶୁଣେ, ସେତେବେଳେ କ'ଣ କରିଛନ୍ତି ଜାଣିଛୁ?
ହୁଁ,
ଜଙ୍ଗଲ ମଧ୍ୟରେ ବନସ୍ତ କୁସୁମ ଉଦ୍ୟାନ ବନ ମଧ୍ୟରେ ପହଞ୍ଚି ଯାଇଛନ୍ତି ଦାସୀମାନେ।
ତାଙ୍କୁ ଦେଖି
ଗୋଟେ ପଦ ସେତେବେଳେ କହୁଛନ୍ତି।
କଣ ବୋଲି?
ସେତେବେଳେ ରାଜକନ୍ୟା ଗୋଟେ ପଦ କହିଲେ, କେମିତି?
ହଁ, କଣ ବୋଲି? ହଁ,
କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣା ପବନ,
ପବନ ବହିଲା
କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା, କନ୍ଦର୍ପ
ମହାମତ କହିଲା, ଦର୍ପ ହୋଇଲା ଅତିଶୟ,
ଦର୍ପ ହୋଇଲା କୁସୁମ ବିଶେଖ କରିବାରୁ, କୁସୁମ ବିଶେଖ କରିବାରୁ କାମେ କାମିନୀ କଲେ,
ବାରୁ ଲାଖ ରୁ ଲାଖ କଲେ ଭୟ
ଆହା କନ୍ଦର୍ପ ଦର୍ପ ହୋଇଲା।
ହୋଇଲା ଅତିଶୟ।
ଦାସୀମାନ କହିଲେ, ସଖୀରେ କି ସୁନ୍ଦର ମଧ୍ୟରେ କି ସୁନ୍ଦର ଫୁଲ ଫୁଟିଛି ଏ ବନସ୍ତ ମଧ୍ୟରେ, କେତେ ଦୂରରେ ଥାଏ,
ହଁ, ହୁଁ, ହଁ, ପୋଖରୀରେ କି ସୁନ୍ଦର ଫୁଲ ଫୁଟିଛି, ବନରେ କି ସୁନ୍ଦର ଫୁଲ ଫୁଟିଛି, ଭ୍ରମର ମାନେ ନୃତ୍ୟ କରୁଛନ୍ତି।
ହଁ କେତେ ଦୂରରେ ଥାଇ ଗୁଣୁ ଗୁଣୁ ଗୀତ ଗାଇ ତା ମଧୁ ଟିକେ ପାନ କରି ନେଉଛନ୍ତି।
ହଁ, ହୁଁ ହୁଁ, ହଁ,
ହେ ସଖୀ, ମୋତେ ଏପର୍ଯ୍ୟନ୍ତ ମୋ ବାପା ମା
ବିବାହ କରିନାହାନ୍ତି। ମୋର ମଧ୍ୟ ଯଦି ଏମିତି ଗୋଟେ ଭ୍ରମର ଥାନ୍ତେ, ମୋ ସାଥିରେ ଖେଳାଲୀଳା କରିଥାନ୍ତେ।
କେମିତି ମୁଁ କାହିଁକି ଶୁଣେ।
ହଁ,
କହିଲେ, ସଖୀରେ ତୁମକୁ ଆମର ପଣ୍ଡିତ ବ୍ରାହ୍ମଣ କହିଛନ୍ତି 16 ବର୍ଷ ମଧ୍ୟରେ ତୁମେ ଦୋଚାରୁଣୀ ହେବ।
କଣ ଏଣୁ କରି?
ଚନ୍ଦ୍ରକଳା କହିଲେ, ଦୋଚାରୁଣୀ?
ହୁଁ ହୁଁ,
କହିଲେ, ଜେମାମଣି, ଏଇ ବନସ୍ତ ମଧ୍ୟରେ ଯେମିତି ଦେଖୁଛ
ହଁ
ଗୋଟେ ପୁଷ୍ପ ଗୋଟେ ଭ୍ରମର, ଯେମିତି ଏ ସଂସାର ମଧ୍ୟ ଏମିତି ସ୍ତ୍ରୀ ପୁରୁଷ ନେଇ ଗଢ଼ା ହେଇଛନ୍ତି, ଏଣୁକରି ଏ ସଂସାର ମଧ୍ୟରେ ଏଣୁକରି ଏ ସଂସାରଟି ମଧ୍ୟ ସେଇ ପ୍ରକାର ପୁରୁଷ ସ୍ତ୍ରୀ, ଏଣୁକରି ଭ୍ରମର ପୁଷ୍ପ ଏମାନଙ୍କୁ ନେଇ ସଂସାର ଗଢ଼ାଏ।
ହଁ ହଁ ହଁ, ହୁଁ, ସେଇ ପ୍ରକାର। ହଁ, ଆତଜାତ।
ହଁ, କହିଲେ ତାହେଲେ ମୁଁ ତ ବିବାହ ହୋଇନି।
ହୁଁ, ହଁ, ହୁଁ,
କହିଲେ, ଶୁଣ ଯେ ମାମା, ବାପା ତୁମର ଜନ୍ମ ହେବା କାଳେ ତୁମକୁ ଅନେକ ହଜାର ବ୍ରାହ୍ମଣଙ୍କୁ ଡାକ ତୁମ ନାମକରଣ କଲେ,
ବ୍ରାହ୍ମଣଙ୍କୁ ଡାକି ଆଣିଥିଲେ। ହଜାରେ ବ୍ରାହ୍ମଣ କହିଲେ ତମ ବାପାଙ୍କ ଆଗରେ,
16 ବର୍ଷ ମଧ୍ୟରେ ତୁମେ ଦୋଚାରୁଣୀ ହେବ,
ଏଣୁକରି ସେମାନଙ୍କୁ ଜେଲ କରି ରଖିଛନ୍ତି ତମର ବାପା।
ଏଣୁକରି 16 ବର୍ଷ ମଧ୍ୟରେ ତ ଦୋଚାରୁଣୀ ହେଲେ ଭଲ କଥା, ନହେଲେ
ହଁ, ସେ ହଜାରେ ବ୍ରାହ୍ମଣଙ୍କର ବେକ କଟା ହବ, ଶୁଳିଆ ପଦାରେ ଶୁଳି ଦିଆହବ।
ଯେତେବେଳେ ଚନ୍ଦ୍ରକଳା ଏ କଥା ଶୁଣିଲେ,
ହରି ରାମ ହେ
କେଡ଼େ କଥା ସଜନୀରେ କହିଲ ବୋଇଲେ,
ଯେ ମା ମଣିଷେ
କେଡ଼େ କଥା ସଖିଆରେ କହିଲ ବୋଇଲେ,
ଦାସୀ ମାନେ ରେ,
ମୋର ବାପା ଜୟସେନ କେଡ଼େ କର୍ମ କଲେ,
ହରି ରାମ ହେ
ହଜାରେ ବ୍ରାହ୍ମଣଙ୍କୁ ଯେ ବନ୍ଦୀ କରାଇଲେ।
ହରି ରାମ ହେ।
କହିଲେ ମୋ ଲାଗି ବୋଲି ହଜାରେ ବ୍ରାହ୍ମଣ ବନ୍ଦୀ ହୋଇକି ରହିଲେ।
ଯଦି ମୁଁ ଏ କଥା ଆଗରୁ ଜାଣିଥାନ୍ତି, ହଁ, ହୁଁ,
ଏଣୁ କରି ମୁଁ କହୁଛି 16 ବର୍ଷ ଯୋଉଦିନ ପୂରିବ ବାପା କ'ଣ କହିବେ, ମୁଁ ନିଜେ ନିଜେ ଯାଏ।
କାହା ସାଥିରେ ହେଲେ ପଳେଇବି ଛାତ ବାଟ ଡେଇଁକିରି।
ହଇରେ ଚଣ୍ଡାଳ, କହିଲେ ମୁଁ କାହା ଛାତ ବାଟେ ଡେଙ୍ଗିରି ପଳେଇବା ହେଲା।
କଣ କାହିଁକି ହଜାରେ ବ୍ରାହ୍ମଣଙ୍କର ଜୀବନ ବଞ୍ଚେଇବି ମୁଁ?
ହଁ, ଦାସୀମାନେ କହିଲେ ଏକଥା କହୁଛ,
ହଁ, ତମେ ଯଦି ଏମିତି ସତରେ ସତରେ ପଳେଇବ, ରାଜା ଆମକୁ ହାଣିଦେବ।
ହଇରେ ଅଯୋଗ୍ୟ।
ହୁଁ,
ସେତେବେଳେ ଦାସୀମାନେ କ'ଣ କଲେ, ଚନ୍ଦ୍ରକଳାକୁ ନେଇ ଗୃହକୁ ଚାଲିଗଲେ।
ହଁ ହଁ, ଚାଲିଗଲେ।
ମୋ ଲାଗି ବୋଲି ହଜାରେ ବ୍ରାହ୍ମଣ ବନ୍ଦୀ ହୋଇକି ରହିଲେ।
ଯଦି ମୁଁ ଏ କଥା ଆଗରୁ ଜାଣିଥାନ୍ତି, ହଁ, ହୁଁ,
ଏଣୁ କରି ମୁଁ କହୁଛି 16 ବର୍ଷ ଯୋଉଦିନ ପୂରିବ ବାପା କ'ଣ କହିବେ, ମୁଁ ନିଜେ ନିଜେ ଯାଏ।
କାହା ସାଥିରେ ହେଲେ ପଳେଇବି ଛାତ ବାଟ ଡେଇଁକିରି।
ହଇରେ ଚଣ୍ଡାଳ, କହିଲେ ମୁଁ କାହା ଛାତ ବାଟେ ଡେଙ୍ଗିରି ପଳେଇବା ହେଲା।
କଣ କାହିଁକି ହଜାରେ ବ୍ରାହ୍ମଣଙ୍କର ଜୀବନ ବଞ୍ଚେଇବି ମୁଁ?
ହଁ, ଦାସୀମାନେ କହିଲେ ଏକଥା କହୁଛ,
ହଁ, ତମେ ଯଦି ଏମିତି ସତରେ ସତରେ ପଳେଇବ, ରାଜା ଆମକୁ ହାଣିଦେବ।
ହଇରେ ଅଯୋଗ୍ୟ।
ହୁଁ,
ସେତେବେଳେ ଦାସୀମାନେ କ'ଣ କଲେ, ଚନ୍ଦ୍ରକଳାକୁ ନେଇ ଗୃହକୁ ଚାଲିଗଲେ।
ହଁ ହଁ, ଚାଲିଗଲେ।
ରାଜା ଦିନେ ଏମିତି ବସି ଚିନ୍ତା କଲେ, ହଜାରେ ବ୍ରାହ୍ମଣ କହିଲେ ମୋ ଝିଅଟି 16 ବର୍ଷ ମଧ୍ୟରେ ଦୋଚାରୁଣୀ ହେବ,
କଣ ଭାବିଲେ? ଯଦି ହଜାରେ ବ୍ରାହ୍ମଣଙ୍କ କଥାଟା ସତ ହୋଇଯିବ,
ତାହେଲେ ମୋ ମୁଖରେ ଗୋଟେ କଳଙ୍କ ବୋଳିବ, ଏଣୁକରି ଚଞ୍ଚଳ ଏ ଝିଅକୁ ବିବାହ କରିଦେବାକୁ ପଡ଼ିବ।
ଲାଗିଯିବ ଯେ କେମିତି 16 ବର୍ଷ ନ ହେବା ପୂର୍ବରୁ ବିବାହ କରିଦେବା।
ମନ୍ତ୍ରୀ କହିଲେ କେମିତି? ହଁ, କହିଲେ ଝିଅକୁ କୋଉଠି ବିବାହ କରିବା?
ହଁ,
ନା ଭାରତରୁ 4 ଗୁଣା ଲକ୍ଷ ରାଜାକୁ ନିମନ୍ତ୍ରଣ କରିବା, ଝିଅ ଚନ୍ଦ୍ରକଳା ହସ୍ତରେ ବର୍ଣ୍ଣମାଳ ଦେବା, ସ୍ୱୟଂବର କରିବା।
ଆଚ୍ଛା, ତା ମନ୍ଦ
ସେ ସ୍ୱୟଂବର ସଭାରେ ଚନ୍ଦ୍ରକଳା ଯାହାକୁ ପତି ସ୍ୱରୂପେ ବର୍ଣ୍ଣମାଳ ଦେବା।
ସେ ଏକା ଆମର ଜୋଇଁପୁଅ ହବ।
କହିଲେ ମଣିମା, ଯଦି ଲକ୍ଷେ ରାଜାକୁ ନିମନ୍ତ୍ରଣ କରିବା ପାଇଁ ତାହେଲେ ଆମକୁ ଅନେକ ଦିନ ଲାଗିବ।
ହଁ, କାହିଁକି କହିଲେ କାହା ଘର ତ ଆମ ଗାଁ ପାଖରେ ନାହିଁ ଯେ ଆମେ ଗୋଟେ ଦିନରେ ଡାକିଦେବା ବାଇକ୍ ଧରିକିରି, ହେଲାନି ଭାଇନା।
ହଁ, ବାଇକ୍ ଧରିକିରି ରାଜା କହିଲେ ସେମିତି ନୁହଁ, ଆମ ଚନ୍ଦ୍ରକଳା ଝିଅର ଫଟୋ ଉଠେଇବା, ଚିତ୍ରପଟଟି ଆଙ୍କିବା, ଆମର ଚନ୍ଦ୍ରଭାଗା ବୁଡ଼ରେ ଲକ୍ଷେ ରାଜା ଜମା ହେଇଥିବେ, ସମସ୍ତଙ୍କୁ ସେଠାରେ ନିମନ୍ତ୍ରଣ କରିବା।
ହଁ, ଓହୋ ଓ ଓହୋ, ଯୋଉ କୋଣାର୍କ ଚନ୍ଦ୍ରଭାଗା ବୁଡ଼ରେ ମାଘ ମାସରେ।
ହଁ, ସେତେବେଳେ କ'ଣ କଲେ?
ହଁ,
ସେତେବେଳେ ଜୟସେନ ଆନନ୍ଦିତ ହେଲେ, ହେ ରାମ ଯେ ରାମ,
ଏ ରାମ ଜୟ ରାମ ଭଜ ଗୋବିନ୍ଦ ରାମ,
ଚନ୍ଦ୍ରକଳା ସ୍ୱୟଂବର କରିବି ବୋଇଲେ।
ଏ ରାମ ଜୟ ରାମ ଭଜ ଗୋବିନ୍ଦ ରାମ,
ଚନ୍ଦ୍ରକଳା ଚିତ୍ରପଟକୁ ସେ ଯେ ଆଙ୍କିଲେ,
ଏ ରାମ ଜୟ ରାମ ଭଜ ଗୋବିନ୍ଦ ରାମ,
ଚନ୍ଦ୍ରଭାଗା ବୁଡ଼ରେ ଯେ ପ୍ରବେଶ ହୋଇଲେ।
ଏ ରାମ ଜୟ ରାମ ଭଜ ଗୋବିନ୍ଦ।
କୋଣାର୍କ ତୀର୍ଥ ଚନ୍ଦ୍ରଭାଗା ବୁଡ଼ ଲକ୍ଷେ ରାଜା ଜମା ହୋଇଥିଲେ।
ହଁ
ସେଇ ଜାଗାରେ ସବୁ ରାଜାଙ୍କୁ ନିମନ୍ତ୍ରଣ କଲେ ଯେ ଅମକ ଅମକ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ, ମାନେ ଏ ଦ୍ୱାଦଶୀ ତିଥିରେ ଚନ୍ଦ୍ରକଳାର ବିବାହର ସ୍ୱୟଂବର।
ହଁ ହଁ, ହବ।
ଲକ୍ଷେ ରାଜା ଜୟନ୍ତୀଙ୍କ ଗଡ଼କୁ ଆସିବ ବୋଲି ରାଜା ନିମନ୍ତ୍ରଣ କରିଛନ୍ତି।
ଏ ଯୋଉ ଫଟୋଟି ଦେଖି ସମସ୍ତେ ରାଜି ହେଲେ।
ହଁ, ଯେତେବେଳେ ଫଟୋ ଟିକେ ଦେଖିଦେଲେ ସେତେବେଳେ ଭାବନା କଲେ, ଆହା କି ସୁନ୍ଦର ରୂପବତୀ କନ୍ୟା।
ହଁ, ହୁଁ ହୁଁ, ରାଜାଙ୍କର ଝିଅ କି ସୁନ୍ଦର।
ହଁ, ସେତେବେଳେ ଗୋଟିଏ ପଦ ଦୁର୍ଯ୍ୟୋଧନ ଭାବିଲା।
ହୁଁ, ସେ ଫଟୋକୁ ଦେଖିକରି ହଁ
କେମିତି ଭାବିଲା? କୁଞ୍ଚିତ କେଶୀ ଧନୀ କ୍ଷପା କର ଆନନି, ଗୌରୀ ଜାନ ରିପୁ ଦୃଷ୍ଟି, ଘଟଣା ଧାତା କରି ଅରୁଣା ଥରି ଗୋରି, ଚାରୁ ଭୁରୁ ରଖିଛି କଷି ସେ ଛଇଳାର, ଜିଣି ତିଳ କୁସୁମ ନାସା, ଝାଡ଼ ପ୍ରିୟକୁ ଜିଣି ଭାଷ,
ଆନନି ଗୋରୀ ଲାର ଭାଷା
ନେତ୍ର ଛଟା ଚାହାଣୀ ଟଙ୍କ ଥରକୁ ଜିଣି, ଠାଣିରେ ମହୁ ଅଛି ରସା ସେ ଛଇଳା।
ଜିଣି ଛଇଳାର।
ଏମିତି ସମସ୍ତେ ଭାବନା କଲେ।
ପ୍ରଶଂସା କଲେ ରାଜାମାନେ, ଯିବୁ ବୋଲି ସ୍ୱୀକାର କଲେ,
ଚନ୍ଦ୍ରକଳା ଫଟୋ ଦେଖି ସମସ୍ତେ କହିଲେ ସ୍ୱୟଂବରକୁ ଆମେ ଯିବୁ।
ଯିବା।
ହଁ, ସେତେବେଳେ ରାଜା ସେତେବେଳେ କ'ଣ କଲେ?
ହୁଁ
ସବୁ ରାଜାମାନଙ୍କୁ ନିମନ୍ତ୍ରଣ କରିଦେଲେ।
ହୁଁ,
ଏ ସମୟରେ ରାଜା ଭାବନା କଲେ ଲକ୍ଷେ ରାଜା ମୋ ପୁରକୁ ଆସିବେ।
ହେଲେ ଯଦି ଲକ୍ଷେ ରାଜା ଆସିବେ ତାଙ୍କ ପାଇଁ ତ ସେତିକି ଯୋଗାଡ଼ କରିବାକୁ ପଡ଼ିବ।
ହଁ, ଘର ମେଢ଼ ମଣ୍ଡପ ସବୁ ତିଆରି କରିବ।
ହଁ,
ହଁ, ଏ ଜୟସେନ ରାଜା ଆନନ୍ଦିତ ହେଲେ, ଲକ୍ଷେ ରାଜା ଆସିବେ ବୋଇ ମେଢ଼ ମଣ୍ଡପ ତୟାରୀ କରି, ମେଢ଼ ମଣ୍ଡପ ତୟାରୀ ରାଜାଙ୍କୁ ନଗର ପାତ୍ରକୁ ଏହିପରି ବିଶ୍ୱକର୍ମା କରିଲେ ତ ହସ୍ତି କି ହସ୍ତିଶାଳ ଘୋଡ଼ାକୁ ଏହିପରି ତୟାରୀ କଲେ ମହିପା।
ହେଲେ ଭାବିଲେ, ତୟାରୀ କରିଲେ, ତୟାରୀ କରିଲେ, ଉଆଡ଼ କରିଦେଲେ ତୟାର, ଘୋଡ଼ାକୁ ଘୋଡ଼ାଶାଳ ମହିପାଳ
ରାଜା ପୁଣି ତୟାରୀ କରି ଚନ୍ଦ୍ରକଳା ସ୍ୱୟଂବର ହୋଇବ ବୋଇ ଦୂର ଦୂର ରାଜାମାନେ ରହିଥିଲେ।
କରିଲେ, ଭାବିଲେ, ଥିଲେ,
ଚନ୍ଦ୍ରକଳା ସ୍ୱୟଂବରକୁ ବାହାରି ହସ୍ତିନା ଦେଶର ରାଜା ଦୁର୍ଯ୍ୟୋଧନ ସଙ୍ଗତରେ ନେଲା 11 କ୍ଷଣି, ନିର୍ଝର ଦେଶର ରାଜା ସଙ୍ଗତରେ ନେଲା 9, ଶୋଣିତ ଦେଶର ରାଜା ବାଣା ଯାଉଅଛି ଯେ ବଳିର, ସେଦି ଦେଶର ରାଜା ଶିଶୁ ଯାଉଅଛି ଯେ ସାଲ, ଅରବିନ୍ଦ ଦେଶର ଅଟଇ ରାଜ ପୁଣ୍ଡରୀକ୍ଷ ବାସୁଦେବ କରନ୍ତି ଗମନ, ପୁଣ୍ଡରୀକ୍ଷ ବାସୁଦେବ ପୋଢ଼ାସୁର ମଢ଼ାସୁର କୁଣ୍ଡଳୀ ଯାଉଅଛି ଯେ ତଉଁ ମେରୁ, ମୃଗସେନ ସେ ଯେ ଭସ୍ମଲୋଚ ଯାଉଅଛି ଯେ ତଉଁ ବୀରସେନ ରାଜା କରନ୍ତି ଗମ, ମଗଧ ଦେଶର ରାଜା ଜରା।
ହାରିଲେ, ଧନ ହେଉଣି ସୈନ୍ୟ ରାଜା ଗଣପତି ନଅ ପଦ୍ମ ହସ୍ତି ରାଜା ବାଣାସୁର ବଳିର କୁମର ରାଜା ଶିଶୁପାଳ ଶାଲୁ ଶିଶୁପାଳ ଅଟଇ ରାଜନ କରନ୍ତି ଗମନ କରନ୍ତି ଗମନ କୁଣ୍ଡଳୀ ଅସୁର ତ ମେରୁଶୂଳ ଭସ୍ମଲୋଚନ ତ ଘଣ୍ଟାକର୍ଣ୍ଣ ଗମନ ଜରାସଣ୍ଢ ରାଜା କଳା ଷଣ୍ଢ ରାଜା ନୀଳା ଷଣ୍ଢ ରାଜା ହରିୟାଣା ଷଣ୍ଢ।
ହଇରେ ମୂର୍ଖ, ଧଳା ଷଣ୍ଢ ବୋଲି କହୁଛୁ ନା କ'ଣ?
ଭାଇନା, ମୁଁ ଭାବିଲି ସେ ରାଜ୍ୟକୁ ଧଳା ଷଣ୍ଢ, କଳା ଷଣ୍ଢ, ନୀଳି ଷଣ୍ଢ ସବୁ ଯାଉଛନ୍ତି ପରା।
ନାଇଁ, ମଗଧ ଦେଶର ରାଜା ହଉଛନ୍ତି ଜରାସନ୍ଧ।
ହଁ, ବୋଇଲେ ଭାଇନା, ସେ ଷଣ୍ଢଟା ନା ମନୁଷଟା ହେ?
ମଣିଷ, ଆରେ ଯିଏ କଂସର ଶ୍ୱଶୁର।
ଓହୋ, ତା ସାଗେଣ୍ଡା କିଏ, ତା ଟାଇଟେଲଟା ଷଣ୍ଢ କିଏ?
ଆରେ ଅଯୋଗ୍ୟ, ଯୋ ଜରାସନ୍ଧ 96 ସହସ୍ର ରାଜାକୁ ବାହୁବଳେ ବନ୍ଦୀ କରି ରଖିଥିଲେ।
ହଁ ହଁ, ଏ କଂସ ରାଜାଙ୍କର ଶ୍ୱଶୁର କିଏ?
ହଁ
ହେଲେ କୃଷ୍ଣଙ୍କର ଅଜା।
ହଁ, ଏ ଚାଲୁଛନ୍ତି ଯେ ତହୁଁ ସୈନ୍ୟ ପାଦଘାତେ ମେଦ ନେଉଛି ଦଲ, ପାଦଘାତେ ମେଦ ନେଉଛି ଦଲ, ଘୋଡାଙ୍ଗ ଘାଗୁଡ଼ି ବାଜେ ରଣ, ହସ୍ତିଙ୍ଗ ଘଣ୍ଟି ବାଜେ ଟଣ, ରଥ ପତାକା ଉଡ଼େ, ଯାଉଛନ୍ତି ଯେ ଯାଉଛନ୍ତି ଲକ୍ଷେକ ନୃପ, ରାଜାମାନଙ୍କର ଜଳୁଛି ହୁଳା, ରାତ୍ର ଦିଶୁଅଛି, ରାତ୍ର ଦିଶୁଅଛି।
ବଳ। ଦଲ ଦଲ ହଉଛି ଦଲ ଦଲ, ବାଜେ ରଣ ଝଣ, ବାଜେ ଟଣ ଟଣ, ଉଡ଼େ ଫର ଫର, ଲକ୍ଷେକ ନୃପବର, ଲକ୍ଷେକ ନୃପବର, ହୁଳାମୟ ଦିବସ ପରାୟ, ଦିବସ ପରାୟ।
ପୂର୍ବ ଦିଗରେ ଯେତେ ରାଜାର ଏ ଚନ୍ଦ୍ରକଳା ସ୍ୱୟମ୍ବରକୁ ଚଳି, ପଶ୍ଚିମ ଦିଗରେ ଯେତେ ରାଜା ଚନ୍ଦ୍ରକଳା ସ୍ୱୟମ୍ବରକୁ ଚଳି, ଦକ୍ଷିଣ ଉତ୍ତରେ ଯେତେ ରାଜା ଚନ୍ଦ୍ରଭାଗା ସ୍ୱୟମ୍ବରକୁ ଚଳି, ଜୟନ୍ତୀଙ୍କ ଗଡ଼େ ପ୍ରବେଶ ହୋ।
ଥିଲେ ଗଲେ, ଯେତେ ରାଜା ଥିଲେ ଗଲେ, ଯେତେ ରାଜା ଥିଲେ ଗଲେ, ହୋଇଲେ ହେ ରାମ ଜୟ ରାମ ଭଜ ରାମ ଯେ ରାଜୀବ ଲୋଚନ ରାମ।
ହଁ ହଁ, ରାଜା ମାନେ ସବୁ ଯା।
ଭାଇନା, ଝିଅର ସ୍ୱୟଂବର ହେବ ବୋଲି ଚାରି ଦିଗରୁ, ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତରରୁ ଚାରି ଉଣା ଲକ୍ଷ ରାଜା
ହଁ ହଁ ହଁ, ଯାଇ ଜୟନ୍ତୀଙ୍କ ଗଡ଼ରେ ପ୍ରବେଶ ହୋଇଲେ।
ହେଲେ ଭାଇନା, ରାଜାଙ୍କର ଝିଅଙ୍କର ସ୍ୱୟଂବର ହବ।
ହଁ, ଏ ସମୟରେ ସେତେବେଳେ କ'ଣ ହୋଇଛି ବୁଝିଲ ନା?
ହଁ,
ନାରଦ ଭାବନା କଲେ, ଏବେ ଲକ୍ଷେ ରାଜାଙ୍କର ହଜାରେ ବ୍ରାହ୍ମଣଙ୍କର ମୁଣ୍ଡ କଟିବ, କାହିଁକିନା ଲକ୍ଷେ ରାଜା ପଳେଇ ଆସିଲେ।
କାହିଁକି ନା ରାଜା ପ୍ଲାନ୍ କରିଛି ଯେ 2-3 ଦିନ ଥିବ 16 ବର୍ଷ ପୂର୍ଣ୍ଣ ହେବାକୁ ମୁଁ ବିବାହଘର ଝିଅକୁ କରିଦେବି।
ହେଲେ ମୁଁ ଯଦି ଏଇଠି ଯଦି କିଛି ଉପାୟ,
ଟିକେ ହେଲ୍ପିଂ ନ କରିବି ମୋ ଭାଇମାନଙ୍କୁ, ବ୍ରାହ୍ମଣ ଭାଇମାନଙ୍କୁ, ବୋଇଲେ ମୋ ଭାଇମାନେ ମରିଯିବେ।
ହଁ, ନାରଦ କ'ଣ କଲେ?
ଭାବିଲେ ଯେ ରାଜା ତ ରାଜ୍ୟରେ ସବୁ ଜମା ହୋଇଛନ୍ତି, ରାଜାଙ୍କ ରାଜ୍ୟରେ ଚାରି ଗୁଣା ଲକ୍ଷ ରାଜା।
ମୁଁ ଟିକେ ଯାଉଛି ବୋଲି ନାରଦ କ'ଣ କଲେ? ବୀଣା ବଜାଇ ନାରଦ ଗଲେ, ଜୟନ୍ତୀଙ୍କ ଗଡ଼ରେ ମିଳିଲେ।
ଧନମାଳିରେ ଧନମାଳିରେ
ଗଲା ବେଳ ସମୟରେ ଜାଣ ସଭା କରି ବସିଥିଲେ ରାଜନ।
ଧନମାଳିରେ ଧନମାଳିରେ
ନାରଦ ମୁନି ପୁଣି ଯେ ଗଲେ, ନାରଦଙ୍କୁ ଦଣ୍ଡବତ ହେଲେ।
ଗଳାମାଳିରେ ଗଳାମାଳିରେ।
ଯେମିତି ବ୍ରହ୍ମାଙ୍କର ପୁଅ ନାରଦ ପହଞ୍ଚି ଯାଇଛନ୍ତି, ରାଜା ଭାବନା କଲେ, ନାରଦ ଆସିଲେଲି, ବ୍ରହ୍ମାଙ୍କର ପୁଅ ମୋର ଭାଇ ଏକା।
ହଁ, ଦଣ୍ଡବତ ହୋଇଗଲେ।
ସେତେବେଳେ ଦଣ୍ଡବତ,
କହିଲେ ମହର୍ଷି ତମକୁ 2 ଥର ଦଣ୍ଡବତ।
ଦଣ୍ଡବତ ତ ଗୋଟେ ଥର ହବ,
ନାଇଁ ନାଇଁ, ନାରଦଙ୍କୁ ଭାଇନା 2 ଥର ଦଣ୍ଡବତ।
ନହେଲେ କଳି ଗଜା ଲଗେଇଦେବେ ଆଉ।
କାହିଁକି ନା ଗୋଟେ ତମେ ବ୍ରାହ୍ମଣ ପୁଅ ହିସାବରେ ଦଣ୍ଡବତ, ଗୋଟେ ଜଟିଆ ନାରଦ ହିସାବରେ ଦଣ୍ଡବତ। ଯଦି ଏକ୍ସଟ୍ରା ଦଣ୍ଡବତଟା ନ କରୁ ତମେ କେତେବେଳେ ଜଟିଆଟି ମୋ ଘରେ ମଧ୍ୟ ଲଗେଇଦବ।
ନାରଦ କହିଲେ, କିରେ ବାପା, ଶିଶୁପାଳ, ଦୁର୍ଯ୍ୟୋଧନ, ବାଣାସୁର, ଜମାଗୋଷ୍ଠ ତୋ ରାଜ୍ୟରେ କାହିଁକି ଅଛନ୍ତି?
ହଁ, ତୋ ରାଜ୍ୟରେ କ'ଣ ବାଲିଯାତ୍ରା ହଉଛି ନା କ'ଣ ରେ ବାପା?
କହିଲେ ସ୍ୱୟମ୍ବର ଚାଲିଛି ମୋ ଝିଅର।
କହିଲେ ସ୍ୱୟଂବର।
ନାରଦ ସେତେବେଳେ କହିଲେ, ବାପାରେ ଏଇଟା ଭଲ ହେଲାନି, ଲକ୍ଷେ ରାଜା ଗୋଟେ ଝିଅ ପାଇଁ ବର ଦେଲୁ, ଏଇଟା ଠିକ ଉଚିତ ହେଲାନି।
କାହିଁକି ଆଜ୍ଞା? ହଁ, ହଇରେ ମତେ ଯଦି କହିଥାନ୍ତୁ ମୁଁ ଏମିତି ଗୋଟେ ଗୋଟେ ବର ଆଣି ଦେଇଥାନ୍ତି, ଲକ୍ଷ୍ମୀ ନାରାୟଣଙ୍କର ବି ସୁନ୍ଦର ଦେଖାଯାଇଥାନ୍ତା।
କହିଲେ ଆଉ କ'ଣ କରିବା? ହଁ ହଁ, କହିଲେ କୋଉଠି ବର ଥିଲା?
ହଁ,
କହିଲେ ବାପରେ, କୁଶସ୍ଥଳୀ ବୋଲି କରିଣ ଏକ ଭୁବନ, ଉଗ୍ରସେନ ବୋଲି କରିରେ ସେ
ତହିର ରାଜନ
ତାହାଙ୍କର ନାତି ଅଟନ୍ତି କୃଷ୍ଣ
ରାମ
ବଳରାମଙ୍କ ଏ ଭଗବାନଙ୍କର ଅଛନ୍ତି ଅନେକ, ସେଥିରୁ ଜଣଙ୍କୁ ବାପରେ ବରଣ କରି ଜଗନ୍ନାଥ ସମୁଦି କି ଭାଗ୍ୟରେ ପାଏ।
ଅନେକ ନନ୍ଦନ ରିବା ଭାଗ୍ୟରେ ପାଇବା।
ଏ ଯେତେବେଳେ ଅସୁର ଏ କଥା ଶୁଣିଲେ, କଦଳୀ ପତ୍ର ପ୍ରାୟ ଥରିଗଲେ।
ଆହ ଗଲେ କହିଲ ବୋଇଲେ ଅଟେ ନାରାୟଣ ଦୁଇଟା ରତନ ଦେବୀ କି ବୋଲି ଧୋଇବି ଗୌଡ଼ ବାଉଡ଼ ଭାଙ୍ଗିବି ହାଡ଼ ଗୋଡ଼
କେଡ଼େ କଥା ନାରଦ କରିଲ, ଗୌଡ଼ ବାଉଡ଼ ଅଟଇ ନାରାୟଣ, ତା ଘରେ ଦେବୀ କି ମୋର ଦୁଇଟା ରତନ, ଗୌଡ଼ର ଘରେ କି ବୋଲି ଝିଅ ଦେବି, ଗୌଡ଼ର ପାଦ କି ବୋଲି ଧୋଇ, ଯେବେ ଭେଟ ପଡ଼ିବ ଗୌଡ଼ ବାଉ ଏକା ବିଧାରେ ଭାଙ୍ଗି। ବ୍ରହ୍ମାଙ୍କ କୁମର ନୋଇଥିଲେ ମୁନିବର, ଏକା ଚାପଡ଼ା ମାରି ମୁଡ଼ି ଦିଅନ୍ତି।
ବରହ ମଡ଼ି ଦିଅନ୍ତି ଶିରହ। କହିଲେ ହେ ବାବାଜୀ, ତମ ବାପାର ମୁହଁକୁ ଚାହିଁକିରି ଛାଡ଼ିଦେଲି, ନହେଲେ ଡିଆସିଲି କାଠି ମାଗି ତମ ଦାଢ଼ି ଜଟା ସେଥିରେ ପୋଡ଼ି ଦେଇଥାନ୍ତି।
ହଁ ହଁ, ହଇରେ ଅଯୋଗ୍ୟ।
ହଁ,
ନାରଦ କହିଲେ, ଚଣ୍ଡାଳ କେଡ଼େ କଥା ଗଲା,
ଭାବିଲେ ଯଦି ହାଣିଦବ ହେଲେ ହାଣିଦବ, ମାରିଦବ ହେଲେ ମାରିଦବ, ରାଗ ସମୟ।
ମତେ କୃଷ୍ଣଙ୍କୁ ଗୌଡ଼ ବୋଲି କହିଲା।
ହଁ,
କହିଲେ ହଉ ବାପା, ମୁଁ ଦେଖିବି କିନ୍ତୁ କୃଷ୍ଣଙ୍କର ପାଦ ଧରୁଛୁ ତୁ। ନାରଦ ସେତେବେଳେ, ହଁ,
କହିଲେ ହେ ମହର୍ଷି ନାରାୟଣ, ଯୋଉମାନଙ୍କୁ ମାରିକିରି ଶଗଡ଼ ଶଗଡ଼ ପାପ କରିଛନ୍ତି ସେ ମୋର ସମୁନ୍ଧି ହେବେ।
ସେତେବେଳ ସମୟରେ କହିଲେ, ଦେଖ ଗୋଟେ କଥା, ଝିଅ ସ୍ୱୟମ୍ବର କରିବା ପାଇଁ ରାଜାମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଲକ୍ଷେ ରାଜା ତ ଆସି ପହଞ୍ଚି ଯାଇଛନ୍ତି, ହେଲେ ଝିଅର ସ୍ୱୟମ୍ବର ହବ।
ହଁ ହଁ ହଁ
ସେତେବେଳେ ତୟାର୍ନ ପ୍ରଭାତରୁ ଦୁର୍ଯ୍ୟୋଧନ କହିଲେ, ହେ ଜୟସେନ, କାହିଁକି ଡାକିଲ?
ହଁ ହଁ,
ନା ଝିଅର ସ୍ୱୟମ୍ବର। କହିଲେ ତାହେଲେ ଝିଅକୁ ଆଣ।
କହିଲେ ଆଣିବା ଆଉ, କାହିଁକି ନା ତମର ଝିଅର ସୌନ୍ଦର୍ଯ୍ୟ ଦେଖିଲେ ଆମେ ତ ରହିବୁ ନା।
ହଁ, ଲକ୍ଷେ ରାଜା ଜମା ହେଉଛନ୍ତି ରାଜସଭାରେ ଆସି ଚନ୍ଦ୍ରକଳା ସେତେବେଳେ ମଥା ଟେକି ମଥା ପୋତି ଦେଇ ଆଣିଲେ।
ଝିଅକୁ ଆଣିଲେ, କିପରି ଆଣିଲେ?
ହେଲେ ଆଣିବା ପୂର୍ବରୁ ତାକୁ ନାରଦ କହିଛନ୍ତି, ମାରେ ତୋ ବାପା ବରିଛନ୍ତି ଯୋଉ ରାଜା ଗୁଡ଼ାକୁ ସବୁ ବୁଢ଼ା ରାଜା ଗୁଡ଼ା, ଏଗୁଡ଼ାକୁ କାହାକୁ ତୁ ବରିବୁନି, ମୁଁ ତୋ ପାଇଁ ବର ଆଣିବି।
ହଁ, ବରିବନି। ହଁ
ଚନ୍ଦ୍ରକଳା ସେ କଥାଟାକୁ ଭାବି ଯାଇ ରାଜସଭାରେ ପହଞ୍ଚିଲା।
ହଁ ହଁ,
ନାରଦ ଭାବନା କଲେ ଯଦି ଇଏ କାହାକୁ ବରି ଦେବ, ହଜାରେ ବ୍ରାହ୍ମଣଙ୍କର ମୁଣ୍ଡ କଟିଯିବ।
ବୋଇଲେ ମୋର କଟା ହେଇଯିବ।
ସେତେବେଳେ ନାରଦ ମନରେ ଭାବିଲେ, ଧୂଳି ମୁଠାଏ ସେ କାଳେ ଧରିଲେ, ମନ୍ତ୍ର ପଢି ଧୂଳି କି ମାରିଲେ, ଧୂଳି ମାରିଲେ ବ୍ରହ୍ମାଙ୍କ କୁମର, ସୁନ୍ଦର ରାଜା ଦିଶିଲେ ଅସୁନ୍ଦର, ସବୁ ଅସୁନ୍ଦର ହେଇଗଲେ।
ଭାବିଲେ, ଧରିଲେ, ଦେଲେ, କୁମର ଦିଶିଲେ ଅସୁନ୍ଦର ରାମ ଜୟରା। ବୋଇଲେ ସେ ଚନ୍ଦ୍ରକଳା ଆଖିକି
ସେତେବେଳେ ଚନ୍ଦ୍ରକଳା କ'ଣ କଲେ ବୁଝିଲୁ?
ହଁ
କୋ ରାଜାକୁ ବର୍ଣ୍ଣମାଳ ଦେଲେନି, ନିଜ ଘରକୁ ସେତେବେଳେ ଫେରିଆ।
ମାଳାଟା ଫୋପାଡ଼ି ଦେଇ ପଳେଇଲେ।
ଯେତେବେଳେ ବର୍ଣ୍ଣମାଳ ନଦେଲେ ତାଙ୍କ ବାପାଙ୍କର କଥାଟି ରହିଲାନି, କାହିଁକିନା ବାପା ଚାହିଁଥିଲେ ଲକ୍ଷେ ରାଜା ଭିତରୁ କୋ ରାଜାକୁ ହେଲେ ବର୍ଣ୍ଣମାଳ ଦେଲେ ଝିଅ ମୋର ବିବାହ ହବ।
ହଁ ହଁ ବିବାହ ହବ।
କିନ୍ତୁ ଝିଅ କହିଥିଲା କ'ଣ, ମୋ ପାଖରେ ଯଦି ହଜାରେ ବ୍ରାହ୍ମଣ ଯଦି ବନ୍ଦୀ ହୋଇକିରି ଯଦି ଅଛନ୍ତି, ତାହେଲେ ମୁଁ କାହିଁ କୋ ରାଜାକୁ ବର୍ଣ୍ଣମାଳ ଦେବି?
ହଁ ହଁ
ବର୍ଣ୍ଣମାଳ ଦେଲା ମାତ୍ରେ ତ ହଜାରେ ବ୍ରାହ୍ମଣ ବନ୍ଦୀ ହେବେ ନା, ମୁଣ୍ଡ କଟା ହବ, ଏଣୁ କରି ମୁଁ ଆଙ୍କୁ ବିବାହ ହେବି ନାହିଁ।
ହଁ ଏତିକି କହି ଚନ୍ଦ୍ରକଳା ପଳେଇଲେ।
ଚନ୍ଦ୍ରକଳା ସେତେବେଳେ ମେଢ଼ ମଧ୍ୟକୁ ଚାଲିଗଲେ।
ହଁ
ଚନ୍ଦ୍ରକଳା ବିଦାୟ ମାଗିଲେ, ମେଢ଼ ମଧ୍ୟକୁ ପଳାଇଣ ଗଲେ।
ହଁ ଗଲେ,
ରାଜା ମାନେ ତହୁଁ ରହିଥିଲେ, ଗୋଳ କରି ଯେ ସେ କାଳେ ଉଠିଲେ, ଗୋଳ କରି ଯେ ସେ କାଳେ ଉଠିଲେ।
ଥିଲେ ଥିଲେ ଉଠିଲେ,
ଜୟସେନ କହିଲେ, ହେ ରାଜାଗଣ, ଗୋଳମାଳ କିଛି କର ନାହିଁ, ଝିଅ ତ ବର୍ଣ୍ଣମାଳ ଦେଲାନି, କିନ୍ତୁ ରାଜାଙ୍କର ସ୍ବୟମ୍ବର ସଭା ଆଜି ଭଗ୍ନ ବୋଲି ସେତେବେଳେ ରାଜା ସେତେବେଳେ କହିଲେ।
ଗୋଳମାଳ କିଛି କର ନାହିଁ। ହଁ ହଁ ଆଜି ସଭା ଭଗ୍ନ କର। ହଁ
କହି ସେତେବେଳେ ନିଜ ଝିଅ ନିଜ ରାଜ୍ୟ ଘରକୁ ଚାଲିଗଲେ।
ଚାଲିଗଲେ।
ଠିକ ରାଜା ମଧ୍ୟ ସଭା ଭଗ୍ନ କଲେ।
ହଁ
ରାଜାମାନେ ଭାବନା କଲେ ଆମେ କ'ଣ କରିବା।
ହଁ ହଁ
ଠିକ ଏତିକି ବେଳେ ନାରଦ ଭାବନା କଲେ ମୁଁ ଦ୍ୱାରିକାପୁରକୁ ଯିବି।
ଯିବି।
ଚନ୍ଦ୍ରକଳା ଆସି ପହଞ୍ଚିଗଲା ସ୍ବୟମ୍ବର ସଭାରୁ ନିଜ ଗୃହରେ।
ହଁ
ଏଣେ ସେତେବେଳେ କ'ଣ କଲେ, ନାରଦ ଯିବା ପାଇଁ ବାହାରିଲେ।
ହଁ
ଜୟ ଜଗନ୍ନାଥ ଜଗତର ନାଥ ଓଡ଼ିଶା ଠାକୁର, ଆହା ଓଡ଼ିଶା ଠାକୁର
ଠାକୁର ହରି ହରି
ରାଧା ମୋହନଙ୍କ ବାଞ୍ଛା ପୁରୀ ଯାଉ ତୁମ,
ତୁମ୍ଭ ନାମ ଧରି ଧରି
ହରି ତୁମ୍ଭ ନାମ ଧରି ଧରି, ହରି ତୁମ୍ଭ ନାମ ଧରି।
ଧରି ଧରି